ଟୁଇନ୍ ସିଟିରେ ଟ୍ରାଫିକ ସମ୍ଭାଳିବେ ଛାତ୍ରଛାତ୍ରୀ। 53 ଜଣ ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିଅର କମିଶନରେଟ ପୋଲିସରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ପୋଷାକ ସହିତ ଟୋପି ପ୍ରଦାନ କରାଯାଇଛି। ନିଜ ପାଠପଢା ସହିତ ଟ୍ରାଫିକ ଦାୟିତ୍ୱ ତୁଲାଇବେ ଏହି ଛାତ୍ରଛାତ୍ରୀମାନେ। ଏମାନଙ୍କର ଯୋଗଦାନ ଆମ ପାଇଁ ବଡ଼ ସହାୟକ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଏହାଦ୍ୱାରା ଟ୍ରାଫିକ ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଟ୍ରାଫିକ ବ୍ୟବସ୍ଥାରେ ଯୋଗଦାନ କରିବା ପାଇଁ 53 ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର୍ସ ମାନଙ୍କୁ କମିଶନରେଟ ପୁଲିସ ପରିବାରରେ ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଇଣ୍ଡକ୍ଟ କରିବାଟା ଆମେ ସନ୍ତୋଷ ଏବଂ ଗର୍ବ ଅନୁଭବ କରୁଛୁ। ସେମାନଙ୍କ ଏନର୍ଜି, ୱିଲିଂନେସ୍, ଏନ୍ଥୁଜିଆଜମ୍ କେବଳ ତାଙ୍କ ପାଇଁ ସହାୟକ ନୁହେଁ, ଆମ ପାଇଁ ବି ଗୋଟେ ଇନ୍ସପିରେସନାଲ ଜିନିଷଟା ଅଛି। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ପୋଷାକ ଆଜି ତାଙ୍କୁ ଦିଆହେଲା, ସେମାନେ ପିନ୍ଧିକେ ତାଙ୍କର ପାଠପଢ଼ାକୁ ଜାରି ରଖିକେ ସେମାନେ ଟ୍ରାଫିକ ବ୍ୟବସ୍ଥାରେ ସହଯୋଗ ଦେବେ। ଏହାଦ୍ୱାରା ତାଙ୍କର ଗୋଟେ ସମାଜ ପ୍ରତି ଦାୟିତ୍ୱର ଗୋଟେ ଏକ୍ସପୋଜର ହେବ ଏବଂ ଆମକୁ ଗୋଟେ ଆଉ man power, enthusiastic man power ଆମକୁ ମିଳିପାରିବ। ଏହାଦ୍ୱାରା ଆମ ଟ୍ରାଫିକ ବ୍ୟବସ୍ଥା ଯାହା ଆମେ ଦିନ ରାତି ଚେଷ୍ଟା କରିକେ ବେଷ୍ଟ ସର୍ଭିସ ଦେବାଟା ଚେଷ୍ଟା କରୁଛୁ, ତାକୁ ଆଉ ବି ମଜବୁତି ମିଳିବ, ଏଟା ବି ମୋ ବିଶ୍ୱାସ ଅଛି।
ମୋତେ ଏଇ ପୋଲିସ ପରିବାରରେ ମୁଁ ଆଜି ଯୋଗଦାନ ଦେଇଛି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ସ୍ୱେଚ୍ଛାକୃତ ଭାବରେ ଚେଷ୍ଟା କରିବୁ କି ପୋଲିସକୁ ସାହାଯ୍ୟ କରିବୁ ଏବଂ ଏହି କାମ କରିକି ଆମେ ଅନ୍ୟମାନଙ୍କୁ ସେବା ଯୋଗାଇ ପାରିବୁ। ସେଥିପାଇଁ ପୋଲିସମାନଙ୍କୁ ଏବଂ ସମସ୍ତଙ୍କୁ ଆମେ ସମ୍ମାନ ଦେବୁ ଏବଂ ସବୁ କାର୍ଯ୍ୟ ଠିକ୍ସେ ନିଭେଇ ପାରିବୁ ବୋଲିକା ଆମେ ଚେଷ୍ଟା କରିବୁ ଏବଂ ଖୁସି ଅଛୁ ସେଥିପାଇଁ ଆମେ।
ପାଠପଢ଼ା ସହିତ ଏଇଟା ଗୋଟେ ସମାଜକୁ ମାନେ ସାହାଯ୍ୟ କରିବାକୁ ଆମେ ଇଚ୍ଛୁକ, ଆଉ ଏଥିରେ କାମ କରିବାକୁ ଇଚ୍ଛା ବି ଅଛି। ଆଗକୁ ଆମକୁ ଟ୍ରେନିଂ ବି ଦିଆଯିବ, ବହୁତ ଜିନିଷ ଶିଖା ବି ହବ। ସମାଜକୁ କିଛି ସାହାଯ୍ୟ କରିବାର ଇଚ୍ଛା ଅଛି। ହଁ, ନିଶ୍ଚିନ୍ତ ଭାବରେ ଭଲ କାମରେ ଆସିବ। ଆଗକୁ ଅଲଗା ବି ମାନେ ସୋସିଆଲ ସର୍ଭିସ କରିବାର ବି ଇଚ୍ଛା ଅଛି।